ଗୋଟେ ଗାଁ ପାଖ ଜଙ୍ଗଲରେ ଗୋଟେ ବୁଢ଼ୀ ଅସୁରୁଣୀଟେ ରହୁଥିଲା। ତାର ନାଁ ହିଡ଼ିମ୍ବା ଥିଲା। ହିଡ଼ିମ୍ବାର ଗୋଟେ ଦମ୍ଭା ନାମକ ଝିଅଟେ ଥିଲା। ସବୁଦିନ ଜଙ୍ଗଲରୁ ପଶୁପକ୍ଷୀକୁ ହିଡ଼ିମ୍ବା ମାରି ତା ଘରକୁ ନେଇଯାଏ। ସେ ଆଉ ତା ଝିଅ ମିଶି ଖାଆନ୍ତି। ଗୋଟେ ଦିନ ତା ଝିଅ କହିଲା,
ମା, ସବୁବେଳେ ଏ ପଶୁପକ୍ଷୀ ଖାଇ ମୁଁ ବିରକ୍ତି ହୋଇଗଲିଣି। ତୁ ଆଉ କିଛି ଆଣେ।
କଣ ଆଣିବି ଲୋ ମା?
ମୋର ଛୋଟ ଛୁଆର କଅଁଳ ମାଂସ ଖାଇବାକୁ ଇଚ୍ଛା ହଉଛି।
ଛୋଟ ଛୁଆ? ହଉ, ମୁଁ ଚେଷ୍ଟା କରିବି କାଲିକି ଆଣିବାକୁ।
ତା ପରଦିନ ସକାଳୁ ଖାଦ୍ୟ ଆଣିବା ପାଇଁ ସେ ଗାଁ ଭିତରକୁ ଗଲା। ସେ ଗାଁରେ ସେ ଛୋଟ ଛୁଆଙ୍କୁ ଖୋଜିଲା, ହେଲେ ବହୁତ ଲୋକଙ୍କ କୋଳାହଳ ଦେଖି ସେ କିଛି କରିପାରିଲା ନାହିଁ। ସନ୍ଧ୍ୟା ହୋଇ ଆସୁଥାଏ। କାହାକୁ ନ ପାଇ ଘରକୁ ଫେରିଯିବା ପାଇଁ ଭାବିଲା। ଏହି ସମୟରେ ସେ ଗୋଟେ ଛୋଟ ଛୁଆ ଦେଖିଲା। ତା ପଛରେ ଧାଇଁବାକୁ ଲାଗିଲା। ସେ ସେ ଛୁଆକୁ ଧରି ନେଇ ବ୍ୟାଗ ଭିତରେ ପୂରେଇ ନେଇ ଆସିଲା। ଘରେ ପହଞ୍ଚି ତା ଝିଅକୁ କହିଲା,
ଦେଖ ଦମ୍ବା, ତୋ ପାଇଁ ମୁଁ କଣ ଆଣିଛି।
ଦମ୍ବା ବେଗେ ଖୋଲି କୁନି ଛୁଆକୁ ଦେଖି ଭାରି ଖୁସି ହୋଇଗଲା।
ମା, ଆଜି ଏତେ ଦିନ ପରେ ମୋତେ ଗୋଟେ ସ୍ୱାଦିଷ୍ଟ ଭୋଜନ ମିଳିବ। ଆହା, ଭାରି ମଜା ଆସିବ ଆକୁ ଖାଇବାକୁ।
ତୋ ପାଇଁ ମୁଁ ପ୍ରତିଦିନ ଏମିତି ଛୁଆ ଆଣିଦେବି।
ତା ପରଦିନଠାରୁ ପ୍ରତିଦିନ ହିଡ଼ିମ୍ବା ଗାଁ ଭିତରକୁ ଯାଇ ଗୋଟେ ଗୋଟେ ଛୁଆ ଉଠେଇ ଆଣେ ଆଉ ମା ଝିଅ ମିଶି ତାକୁ ଖାଆନ୍ତି। ଦିନକୁ ଦିନ ଗାଁର ଛୁଆ ସଂଖ୍ୟା କମିବାକୁ ଲାଗିଲା। ଗାଁରେ ଲୋକ ଛୁଆ ଚୋରି ଦେଖି ଭାରି ଚିନ୍ତାରେ ପଡ଼ିଗଲେ। ଗାଁର ଲୋକମାନେ ଛୁଆକୁ ଘରୁ ବାହାରକୁ ଛାଡ଼ିବା ବନ୍ଦ କରିଦେଲେ। ଯଦି କେହି ତା ଛୁଆକୁ ଛାଡ଼େ, ତାହେଲେ ତା ପଛ ପଛେ ରହିବାକୁ ଲାଗିଲେ। ବହୁତ ଦିନ ଏମିତି ବିତିଗଲା। ହିଡ଼ିମ୍ବାକୁ ଆଉ ଛୁଆ ଖାଇବାକୁ ମିଳିଲା ନାହିଁ।
ଲାଗୁଛି ଗାଁର ସବୁ ଲୋକ ସାବଧାନ ହୋଇଗଲେ। ଗୋଟେ ବି ଛୁଆ କୋଉଠି ଦେଖିବାକୁ ମିଳୁନି। ଏତେ ଦିନ ବିତିଗଲାଣି, ମତେ ଗୋଟେ ବି ଛୁଆ ଖାଇବାକୁ ମିଳୁନି। ଆଜି ବି ମତେ ଗୋଟେ ଛୁଆ ମିଳିଲାନି। ଛାଡ଼, ଯାଉଛି ଜଙ୍ଗଲରୁ କୋଉ ପଶୁ କି ପକ୍ଷୀ ଖୋଜିକି ଝିଅ ପାଇଁ ନେଇ ଘରକୁ ଯିବି।
ହିଡ଼ିମ୍ବା ଜଙ୍ଗଲ ଆଡ଼କୁ ଗଲା ବେଳକୁ ତାକୁ ଗୋଟେ ଛୁଆ ଆମ୍ବ ଗଛ ଉପରେ ବସି ଆମ୍ବ ଖାଉଥିବାର ଦେଖାଯାଏ।
ଆରେ ବାଃ, କେତେ ମୋଟା ଛୁଆଟେ! ଆଃ, ଆ ମାଂସ ଖାଇବାକୁ ତ ଭାରି ବଢିଆ ଲାଗିବ।
ହିଡ଼ିମ୍ବା ଗଛ ତଳେ ଛିଡ଼ା ହୋଇ ଛୁଆକୁ କହେ,
ଆରେ ପୁଅ, ଏ ଆମ୍ବ ଗୁଡା ତ ଭାରି ମିଠା ଦେଖାଯାଉଛି। ତୁ ମତେ ଦିଟା ଆମ୍ବ ଖାଇବାକୁ ଦବୁ କି? ମୁଁ ବହୁତ ଦିନରୁ ଭୋକିଲା ଅଛି।
ପିଲାଟି ଭାରି ଦୁଷ୍ଟ ଥିଲା।
ହଁ, ନିଅ, ଦିଟା କାହିଁକି, ଯେତେ ଇଚ୍ଛା ସେତେ ନିଅ।
ସତ କହୁଛୁ?
ହଁ, କିନ୍ତୁ ତମେ ନିଜେ ଆସି ନିଜେ ଗଛରେ ଚଢ଼ି ନିଅ।
ଆରେ ପୁଅ, ତୁ କଣ କହୁଛୁ? ମୁଁ ତ ବୁଢୀ ହେଲିଣି, ଗଛରେ ଚଢିବି କେମିତି?
ତାହେଲେ ସେମିତି ଭୋକିଲା ହୋଇ ଘରକୁ ଯାଅ। ତମକୁ ତୋଳିକି ମୁଁ କିଛି ଦେଇପାରିବିନି।
ଏ ଛୁଆ ତ ଭାରି ଚାଲାକ ଅଛି, ଏମିତି ତଳକୁ ଆସିବାକୁ ମାନିବନି। ମତେ ହିଁ କିଛି କରିବାକୁ ପଡିବ।
ହିଡ଼ିମ୍ବା ଗୋଟେ ଉପାୟ ପାଞ୍ଚି ଗଛ ମୂଳରେ ବସିଗଲା। ସେ ଗଛ ମୂଳରେ ବସି କାନ୍ଦିବାକୁ ଲାଗିଲା।
ଲାଗୁଛି ମତେ ଭୋକରେ ମରିଯିବି ବୋଧେ। ଏ ଛୁଆ ମତେ ଗୋଟେ ଆମ୍ବ ଦଉନି। ଏବେ ତ ମୋ ଦେହରେ ଏଠୁ ଉଠିକି ଯିବାକୁ ବି ଟିକେ ବଳ ନାହିଁ।
ବୁଢ଼ୀ ଅସୁରୁଣୀର କାନ୍ଦ ଦେଖି,
ହଉ ମା, ତୁ କାନ୍ଦେନି, ମୁଁ କିଛି ଆମ୍ବ ତୋଳିକି ତଳକୁ ପକେଇ ଦଉଛି, ତୁ ତାକୁ ଉଠେଇକି ନେଇକି ଘରକୁ ଯା।
ନାଇଁ ରେ ପୁଅ, ନାଇଁ ନାଇଁ, ତଳେ ଫୋପାଡ଼େନି। ପାଚିଲା ଆମ୍ବ ଗୁଡା ତଳେ ପଡ଼ିଲେ ଫାଟିଯିବ। ତୁ ତୋଳିକି ନେଇକି ତଳକୁ ଆ, ଆମେ ଦି ଜଣ ବସିକି ଖାଇବା, ଠିକ ଅଛି?
ହଁ ମା, ମୁଁ ଆମ୍ବ ନେଇକି ତଳକୁ ଆସୁଛି।
ଏହା କହି ଯେମିତି ସେ ଛୁଆ ଆମ୍ବ ଗଛରୁ ତଳକୁ ଆସିଛି, ବୁଢ଼ୀ ଅସୁରୁଣୀ ସାଙ୍ଗେ ସାଙ୍ଗେ ତାକୁ ବସ୍ତା ଭିତରେ ପୂରେଇ ନେଇ ଘରକୁ ଚାଲିଲା। ସେ ଗାଁରେ ରହୁଥିବା ଜଣେ କାଠୁରିଆ ଏ ସବୁକୁ ଦେଖିନିଏ। ସେ ବୁଢ଼ୀ ଅସୁରୁଣୀର ପଛ କରିବାକୁ ଲାଗେ। ଅସୁରୁଣୀ କିଛି ଦୂର ଗଲା ପରେ ତାକୁ ଭାରି ଶୋଷ ଲାଗେ। ସେ ଗୋଟେ ଗଛ ତଳରେ ସେ ବସ୍ତାକୁ ରଖି ପାଣି ପିଇବାକୁ ଯାଏ।
ଏ ଛୁଆ ଏଇଠି ଥାଉ, ମୁଁ ଯାଉଛି ଟିକେ ପାଣି ପିଇ ଆସିବି, ଭାରି ଥକି ଗଲିଣି।
ଅସୁରୁଣୀ ଛୁଆକୁ ରଖି ଯେତେବେଳେ ପାଣି ପିଇବାକୁ ଯାଏ, ସେତେବେଳେ ସେ କାଠୁରିଆ ଛୁଆକୁ ବସ୍ତା ଭିତରୁ ବାହାର କରି ସେ ବସ୍ତା ଭିତରେ ବାଲି, ଗୋଡ଼ି, ମାଟି ପୂରାଇ ସେଠୁ ପଳାଇ ଆସେ। ପିଲାକୁ ନେଇ ଗାଁକୁ ଆସିଯାଏ ଆଉ ଗାଁର ଲୋକକୁ ବୁଢ଼ୀ ଅସୁରୁଣୀ ବିଷୟରେ ସବୁ କଥା କହିଦିଏ। ସେପଟେ ହିଡ଼ିମ୍ବା ବସ୍ତାକୁ ନେଇ ତା ଝିଅକୁ ଦିଏ, କହେ,
ଦେଖ ମା, ଆଜି ତୋ ପାଇଁ ମୁଁ କଣ ଆଣିଛି।
କଣ ଆଣିଥିବୁ ତୁ? କୋଉ ଗୋଟେ ପଶୁ କି ପକ୍ଷୀ କଣ ଗୋଟେ ଆଣିଦେଇଥିବୁ ଆଉ।
ଦେଖେ ଦେଖେ, ବସ୍ତା ଖୋଲିକି ତ ଥରେ ଦେଖେ।
ମା, ଏବେ କଣ ଆମେ ଇଏ ବାଲି ଗୋଡ଼ି ମାଟି ଖାଇ ବଞ୍ଚିବା?
ଆରେ ଆରେ, ଇଏ କଣ ହେଲା? ସେ ମୋଟା ଛୁଆଟା ଗଲା କୁଆଡେ?
ଛୁଆ ଆଣିଥିଲୁ ତୁ, କୁଆଡେ ଲୁଚି ପଳେଇଲା କି ସେ?
ହଁ, ହେଇଥିବ ସେୟା, ସେ ଭାରି ଚାଲାକ ଥିଲା, ବୋଧେ କୁଆଡେ ପଳେଇଲା। ହଉ ହଉ, ଠିକ ଅଛି, ମୁଁ ଯାଉଛି ଆଉ ଥରେ ତାକୁ ଖୋଜିକି ଆଣିବି। ସେ ବେଶୀ ଦୂର ଯାଇନଥିବ, ଏଇ ପାଣି ପାଖରେ କୁଆଡେ ଯାଇଥିବ।
ଏପଟେ ଗାଁ ଲୋକ ହିଡ଼ିମ୍ବାର ଆସିବାକୁ ଅପେକ୍ଷା କରିଥାନ୍ତି। ଯେତେବେଳେ ହିଡ଼ିମ୍ବା ଗାଁକୁ ଆସେ, ତାକୁ ସେ ମୋଟା ଛୁଆଟି ଦେଖାଯାଏ। ତାକୁ ଦେଖି ସେ ଭାରି ଖୁସି ହେଇଯାଏ।
ଆରେ ଆରେ, ଏ ଛୁଆ ଏଇଠି ଅଛି, ଏଥର ତାକୁ ମାରିକି ନେଇଯିବି। ଆଉ ବଞ୍ଚିଥିବୁ ଯେ ତୁ ଇଆଡେ ସିଆଡେ ପଳେଇବୁ, ରହ ରହରେ।
ବୁଢ଼ୀ ଅସୁରୁଣୀ ସେ ଛୁଆକୁ ଧରିଲା ବେଳକୁ ଗାଁର ଲୋକ ତାକୁ ଘେରି ଯାଇ ଗୋଟେ ଗଛରେ ବାନ୍ଧି ଦିଅନ୍ତି।
ଆରେ ଆରେ, ଇଏ କଣ କରୁଛ? ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ନା ନା, ମୁଁ କୋଉ ଛୁଆ ଖାଇନି, ନା ନା, ମତେ ଛାଡ଼ି ଦିଅ।
ଗାଁ ଲୋକ ତାକୁ ନିଆଁ ଲଗେଇ ଦିଅନ୍ତି, କିନ୍ତୁ ସେ ମରେନି।
ମୁଁ ମରିବିନି, ମୋର ଝିଅ ଦମ୍ଭା ଆସୁ। ମୁଁ ମରିବିନି, ମୋର ଏ ନିଆଁ କିଛି କରିପାରିବନି। ମୋ ଝିଅ ଦମ୍ଭା ଆସୁ, ତମକୁ କାହାକୁ ଛାଡ଼ିବନି।
ବହୁତ ସମୟ ବିତିଗଲା ପରେ ଦମ୍ଭା ତା ମାଆକୁ ଖୋଜି ଖୋଜି ସେଠି ଆସି ପହଞ୍ଚେ। ତାକୁ ବି ଗାଁ ଲୋକ ଧରି ସେ ଗଛରେ ବାନ୍ଧି ଦିଅନ୍ତି। ଗାଁର ଲୋକମାନେ ଯାଇ ସାଧୁ ବାବାକୁ ପଚାରନ୍ତି, ହିଡ଼ିମ୍ବା ଆଉ ଦମ୍ଭା କେମିତି ମରିବେ?
ସାଧୁ ବାବା ତାଙ୍କୁ ଗୋଟେ ମାଟିର ହାଣ୍ଡି ଦିଅନ୍ତି, ଯାହା ଭିତରେ କିଛି ମନ୍ତ୍ର ମାଟି ଥାଏ। ଆକୁ ନିଅ, ସେ ଅସୁରୁଣୀ ପାଖରେ ରଖି ତାକୁ ଜଳାଇ ଦେବ ଆଉ ହନୁମାନ ଚାଳିଶା ପଢ଼ିବ। ସବୁ ଗାଁର ଲୋକ ହନୁମାନ ଚାଳିଶା ପଢ଼ନ୍ତି ଆଉ ମାଟି ହାଣ୍ଡିକୁ ସେଠି ରଖନ୍ତି। ସେ ଦୁଇ ଅସୁରୁଣୀ ପୋଡ଼ି ପାଉଁଶ ହୋଇଯାଆନ୍ତି। ଏମିତି ସବୁ ଗାଁ ଲୋକଙ୍କୁ ବୁଢ଼ୀ ଅସୁରୁଣୀଠୁ ମୁକ୍ତି ମିଳେ ଆଉ ସମସ୍ତେ ବହୁତ ଖୁସିରେ ଜୀବନଯାପନ କରନ୍ତି।
ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ମୋ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। Thanks for watching. Bye bye.